1 ନମ୍ବର ଜୋନ୍ରେ ବାଜିମାତ କଲେ ବିଜେଡି ପ୍ରାର୍ଥୀ ପ୍ରମୋଦ ସ୍ୱାଇଁ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ 1 ନମ୍ବର ଯୋନର ବିଜେଡି ପ୍ରାର୍ଥୀ ପ୍ରମୋଦ ଚରଣ ସ୍ୱାଇଁ 3050 ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଥିବା ବେଳେ ଆମ ପ୍ରତିନିଧି ତାଙ୍କୁ ଭେଟିଥିଲେ। ଆସନ୍ତୁ ଦେଖିବା ସେ କ'ଣ କହୁଛନ୍ତି।
ନମସ୍କାର। ଜଗତସିଂହପୁର ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରମୋଦ କୁମାର ସ୍ୱାଇଁଙ୍କ ପାଖରେ। ଚାଲନ୍ତୁ, ତାଙ୍କର ପ୍ରତିକ୍ରିୟା ପଚାରି। ସାର୍, ନମସ୍କାର।
ନମସ୍କାର। ସର୍ବପ୍ରଥମେ ସତ୍ୟ ନ୍ୟୁଜ୍କୁ ଆମେ ସ୍ୱାଗତ କରୁଛୁ।
ସାର୍, ଆପଣ ଯେଉଁ ଭୋଟରେ ଯେଉଁ ନିର୍ବାଚନ ଜୟଯୁକ୍ତ କରିଛନ୍ତି, କେତେ ଖଣ୍ଡ ଭୋଟରେ ଜୟଯୁକ୍ତ କରିଛନ୍ତି ଓ ଲୋକମାନଙ୍କର ପ୍ରତିକ୍ରିୟା ଆପଣଙ୍କ ପ୍ରତି କ'ଣ ଅଛି? କି ଆଶା ଲୋକମାନେ ଆପଣଙ୍କ ପ୍ରତି, କି ଆଶା ସବୁ ରଖିଛନ୍ତି?
ମୁଁ ବିଗତ 5 ବର୍ଷ ହେଲା ସରପଞ୍ଚ ଥିଲି। ସରପଞ୍ଚ ହେବା ଭିତରେ ଯେଉଁ ଲୋକମାନଙ୍କର ମୋ ପ୍ରତି ସ୍ନେହ ସଦା ଥିଲା, ସମସ୍ତଙ୍କର ସୁଖ ଦୁଃଖରେ ମୋ ସାଥୀ ହୋଇଥିବାରୁ ଇଏ କଥା ସମସ୍ତେ ଜାଣିପାରିବା ପରେ ଆମର ମାନ୍ୟବର ବିଧାୟକ ସମ୍ବିତ ରାଉତରାୟ ମଧ୍ୟ ମୋତେ ଡାକି ବିଜୁ ଜନତା ଦଳର 1 ନମ୍ବର ଜୋନର ଜିଲ୍ଲା ପରିଷଦ ପ୍ରାର୍ଥୀ କରିଛନ୍ତି। ମୁଁ ସେଇ ପ୍ରାର୍ଥୀକୁ ପାଥେୟ କରି ଲୋକମାନଙ୍କ ପାଖକୁ ଗଲି। ମୋ ଜୋନରେ ଯେତେ ପଞ୍ଚାୟତ ଅଛି, ସବୁ ଜୋନରେ ଘରେ ଘରେ ବୁଲି ସମସ୍ତଙ୍କ ପାଖରେ ପହଞ୍ଚି ସମସ୍ତଙ୍କର ସୁଖ ଦୁଃଖ ବୁଝିବାରୁ ଜଣାଗଲା ଯେ ବହୁତ ଲୋକଙ୍କର ବହୁତ ବହୁତ ଅସୁବିଧା ମଧ୍ୟ ଅଛି। ସର୍ବପ୍ରଥମେ ଗୋଟିଏ କଥା ହେଉଛି, ଭତ୍ତାରୁ ବହୁତ ଲୋକ ବଞ୍ଚିତ ହୋଇଛନ୍ତି। କାହାକୁ 70 ବର୍ଷରୁ ଉର୍ଦ୍ଧ୍ୱ ବା 65 କି 70 ହେଲାଣି, ସେମାନେ ଭତ୍ତା ପାଇନାହାନ୍ତି। ତା ସହିତ ରାସନ କାର୍ଡ଼, ଗରିବ ଲୋକ ବହୁତ ରାସନ କାର୍ଡ଼ ପାଇବାରୁ ବଞ୍ଚିତ ହୋଇଛନ୍ତି। କାହା ଘର ପାଖକୁ ରାସ୍ତା ଟିକେ ନାହିଁ, ଯିବା ଆସିବା କାଦୁଅ ମଧ୍ୟ ହେଉଛି, ସେ କାର୍ଯ୍ୟ ମଧ୍ୟ ଅଧା ରହିଛି ଏବଂ ଲୋକମାନେ ଇନ୍ଦିରା ଆବାସ ପାଇବାରୁ ବି ବଞ୍ଚିତ ହେଉଛନ୍ତି। ତେଣୁ ଏ ସମସ୍ତ କଥାକୁ ଆମେ ପାଥେୟ କରି ନିଶ୍ଚିତ ଭାବରେ ସେ ଲୋକମାନଙ୍କର ସୁଖ ଦୁଃଖ ବୁଝିବି ବୋଲି ମୁଁ ଏ 5 ବର୍ଷ ପାଇଁ ଲୋକମାନଙ୍କୁ କଥା ଦେଇଛି, ସେଇଟା ନିଶ୍ଚୟ ପୂରଣ କରିବି।
ଆସନ୍ତୁ ପଚାରି ବୁଝିବା ଆମର ଯୁବ ନେତା ରାଜେନ୍ଦ୍ର ସାହୁଙ୍କ ପାଖରୁ। ଆପଣ ଯେଉଁ ପଞ୍ଚାୟତର ବୁଲି ଘର ଘର ବୁଲିକିରି ଯେଉଁ ଆମ 1 ନମ୍ବର ଜୋନର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଜୟଯୁକ୍ତ କରେଇଛନ୍ତି, ଲୋକମାନଙ୍କର ପ୍ରତିକ୍ରିୟା କ'ଣ ଅଛି?
ଲୋକମାନଙ୍କର ପ୍ରତିକ୍ରିୟା ତ ଗୋଟେ ଜିନିଷ, ଯାହାକି ଆମକୁ ନବୀନ ସରକାର ଆମକୁ ସାହା ଭରସା। ଯେତେବେଳେ ଘରେ ମୋ ପୁଅ ମୋତେ ବିଦା କରିଦେଉଛି, ମୋତେ ସେ ନବୀନ ପଟ୍ଟନାୟକ ଘରେ ନେଇ ଯାହାକି ତା ମାଧ୍ୟମରେ ମୋତେ ମୋ ପୁଅ ନେଇ ପୁଣି ଘରେ ରଖୁଛି, କାହିଁକିନା ମୋତେ ଭତ୍ତା ବି ଦେଉଛି, ରାସନ କାର୍ଡ଼ ଦେଉଛି, ଯାହାର ମାଲିକ ମୁଁ ହେଉଛି। ସେଥିପାଇଁ ବହୁତ ଖୁସି ଲାଗେ, ଯେଉଁଟାକି ଗାଁ ଗହଳି ବୁଲିଲା ବେଳେ ମାଉସୀମାନଙ୍କର, ବୁଢ଼ାମାନଙ୍କର ଯେଉଁ ଏ ଯେଉଁ ମିଠା ମିଠା କଥା ପଦେ, ନବୀନ ବାବୁଙ୍କ ପ୍ରତି ଯେଉଁ ଆଶା ଭରସା ଏବଂ ଭଲ ପାଇବା, ତାକୁ ଦେଖି ବହୁତ ଖୁସି ଲାଗେ। ତାପରେ ବି ଯେଉଁ ଜିନିଷ ଦେଖିଲୁ, ପଞ୍ଚାୟତରେ ତ ସବୁ କିଛି ଜିନିଷ ହୋଇଛି। ବହୁତ କିଛି ଜାଗାରେ ସେ 95% କାମ ହେଇଛି, କିନ୍ତୁ ଆଉ କିଛି କିଛି ଜାଗାରେ କିଛି ଯାହା ବାକି ରହିଯାଇଛି, ତାକୁ ସେଇ ପ୍ରତିଶ୍ରୁତି ସେଇମାନଙ୍କର ଯେଉଁ ରହୁଛି ଯେ ବାପା, ତୁମେ ଜିତିଲେ ଆମକୁ ଏଇଟା କରିଦେବ, ସେଇଟା କରିଦେବ, ସେ
କୁଜଙ୍ଗ ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।